Hi everyone, welcome back to Odisha Lamp. Dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ +3 ଥାର୍ଡ଼ ସେମିଷ୍ଟାରର ଆପଣଙ୍କ ଇକୋନୋମିକ୍ସ ଅନର୍ସର ଆପଣଙ୍କର CC 5, ଆପଣଙ୍କ ଇକୋ ଅନର୍ସର, ଇକୋନୋମିକ୍ସ ଅନର୍ସର ଆପଣଙ୍କ CC 5ର ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ, ଯାହାକି ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର ଆଲୋଚନା କରିବା, ଯାହାକି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟିର ଆପଣଙ୍କ ଥାର୍ଡ଼ ସେମିଷ୍ଟାରର ଆଜି ଆମେ ଡିସ୍କସନ୍ କରିବା ଲଙ୍ଗ୍ କ୍ୱେଶ୍ଚନ୍ CC 5ର ହେଲା, ଇକୋନୋମିକ୍ସ ଅନର୍ସ CC 5ର, ଇକୋନୋମିକ୍ସ ଅନର୍ସର ଆପଣଙ୍କ CC 5, ଯାହାକି କୋର୍ ପେପର୍ 5ର ଆପଣଙ୍କ ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଏବଂ ସନ୍ଧ୍ୟାରେ ଆପଣମାନଙ୍କ ଯେଉଁ ହେଲା ଇଭିନିଂରେ ଆପଣଙ୍କ 23 ଡିସେମ୍ବରରେ ହେଲା, 23rd ଡିସେମ୍ବରରେ ଆପଣଙ୍କର ଇଭିନିଂରେ ଆପଣଙ୍କର ଆଜି ଆପଣଙ୍କ ଇଭିନିଂରେ ମୁଁ ଅପଲୋଡ଼ କରିଦେବି ଆପଣଙ୍କ 2-3 ମାର୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି ସମ୍ବଲପୁର ୟୁନିଭର୍ସିଟିର CC 5ର ହେଲା। ତ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ କ'ଣ କ'ଣ ଦେଖନ୍ତୁ। ଆପଣଙ୍କ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ ହେଲା, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ, ସିଲେକ୍ଟିଭ୍ ଗୁଡ଼ାକ ପାଇ ସେମାନେ ମଧ୍ୟ ପଢ଼ିପାରିବେ, ପ୍ରିପାରେସନ୍ କରିପାରିବେ। ମୁଁ ଆପଣଙ୍କୁ 100%, 90%, ଆପଣଙ୍କୁ 100 ତ କହିପାରିବିନି, ଆପଣଙ୍କ 90% ୱାରେଣ୍ଟି ଗ୍ୟାରେଣ୍ଟି ସହିତ ମୁଁ ଆପଣଙ୍କୁ କହିବି ଯେ ଯଦି ଆପଣମାନେ ଏହି କ୍ୱେଶ୍ଚନ୍ ଗୁଡ଼ାକ ପଢ଼ିକି ଯାଉଛନ୍ତି, ନିହାତି ଆପଣଙ୍କର ଏଥିରୁ ଦୁଇ ତିନିଟି କ୍ୱେଶ୍ଚନ୍ ଆପଣଙ୍କର ନିହାତି ଆସିବ। ଆପଣଙ୍କ ଦୁଇ ତିନିଟି କ୍ୱେଶ୍ଚନ୍ ଆପଣ ବୁଝିପାରୁଥିବେ। ସବୁ ଟୋଟାଲ୍ ଆପଣଙ୍କ ଚାରିଟି କ୍ୱେଶ୍ଚନ୍ କରିବେ ଲଙ୍ଗ୍ କ୍ୱେଶ୍ଚନ୍, ଯାହାକି ଆପଣଙ୍କୁ ଦୁଇ ତିନିଟି କ୍ୱେଶ୍ଚନ୍ ଆପଣଙ୍କୁ ଇଜିଲି ଆପଣମାନେ ସଲ୍ଭ କରିପାରିବେ, ଯଦି ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନେ ପଢ଼ୁଛନ୍ତି ହେଲା। ଆପଣଙ୍କ ନିହାତି ଆପଣଙ୍କ ତିନିଟି କ୍ୱେଶ୍ଚନ୍ ଆସିବ ହେଲା, ଦୁଇରୁ ତିନିଟି ଆପଣଙ୍କ କ୍ୱେଶ୍ଚନ୍ ନିହାତି ଆପଣଙ୍କ ଏକ୍ଜାମ୍ରେ ଆସିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିଦେବି ହେଲା। ତ ଆପଣଙ୍କୁ କ'ଣ ସବୁ କ୍ୱେଶ୍ଚନ୍ ରହିଛି, ଚାଲ ଆମେ ଆଜି ଡିସ୍କସନ୍ କରିବା ହେଲା। ଆପଣଙ୍କୁ 10ଟି କ୍ୱେଶ୍ଚନ୍ ମୁଁ ଦେଇଛି ଆପଣଙ୍କୁ ସିଲେକ୍ଟିଭ୍ ହେଲା, ଆପଣମାନେ ଟିକେ ପଢ଼ିବେ, ମୁଁ ଆପଣଙ୍କୁ କହିଦେବି ହେଲା। ଏଇଟା ଆପଣଙ୍କ ସମ୍ବଲପୁର ୟୁନିଭର୍ସିଟିର ଇକୋନୋମିକ୍ସ ଅନର୍ସର ଆପଣଙ୍କର ସିଲେକ୍ଟିଭ୍ ଲଙ୍ଗ୍ କ୍ୱେଶ୍ଚନ୍, ଯାହାକି ଆପଣଙ୍କ କୋର୍ ପେପର୍ 5ର, ଆପଣଙ୍କ CC 5ର ଥାର୍ଡ଼ ସେମିଷ୍ଟାର ହେଲା। ତ ଆପଣଙ୍କ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ କ'ଣ କ'ଣ କ୍ୱେଶ୍ଚନ୍ ଗୁଡ଼ାକ ଦେଖନ୍ତୁ। କ୍ୱେଶ୍ଚନ୍ ଗୁଡ଼ାକ ହେଉଛି ଆପଣଙ୍କର ଏଇଟା: Explain the concept of consumer preference and utility along with its axioms. ଏଇଟା ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ଆପଣଙ୍କ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆପଣଙ୍କ ଆସିଛି, PYQ question ଆପଣଙ୍କ ଯାହାକି ହେଲା। ତାପରେ ଆପଣଙ୍କର ରହିଛି, What is marginal rate of technical substitution? Explain diminishing marginal rate of substitution. ଆପଣଙ୍କର ଏଇଟା ପ୍ରତ୍ୟେକ ୟୁନିଭର୍ସିଟି ଆସିଛି, ଆପଣଙ୍କ ସମ୍ବଲପୁର ୟୁନିଭର୍ସିଟି ବି ଆସିଛି ଆପଣଙ୍କର, ଯାହାକି ସମ୍ବଲପୁର ୟୁନିଭର୍ସିଟି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆପଣଙ୍କ ଆସିଛି। ଏଇଟା ବାର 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 ଆସିଛି ଆପଣଙ୍କ ଏଇ କ୍ୱେଶ୍ଚନ୍ଟା। ତେଣୁକରି ଏଇ କ୍ୱେଶ୍ଚନ୍ଟା ଗୌର କରି ଆପଣ ଦେଖିନେବେ ହେଲା, ଭଲ ଭାବରେ ଟିକେ ପଢ଼ିନେବେ 2 ନମ୍ବର କ୍ୱେଶ୍ଚନ୍ଟା ହେଲା। ତାପରେ ଆପଣଙ୍କ 3 ନମ୍ବର କ୍ୱେଶ୍ଚନ୍ ହେଉଛି, The long run total cost of productions is the least possible cost of producing any given level of output when all inputs are variable. Explain ହେଲା। ଆପଣଙ୍କ ଏଇଟା ବି ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ହେଇପାରିବ ହେଲା। ଆପଣଙ୍କ ଲଙ୍ଗ୍ ରନ୍ ସର୍ଟ ରନ୍ରେ ଆପଣଙ୍କ ଯେଉଁ ପ୍ରଡକ୍ସନ୍ କଷ୍ଟ ରହିଛି, ଲିଷ୍ଟ ପସିବୁଲ୍ କଷ୍ଟ କ'ଣ ଏବଂ producing any given level of output when all inputs are variable, ଏଇଟା ଆପଣଙ୍କ 3 ନମ୍ବର କ୍ୱେଶ୍ଚନ୍ ହେଲା। ଏବେ ଆପଣଙ୍କ 2 ନମ୍ବର କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ, ଏଇଟା IMP ହେଲା। 2 ନମ୍ବର କ୍ୱେଶ୍ଚନ୍ଟା ଆପଣଙ୍କର IMP, ଆପଣଙ୍କ ଲେଖିନେବେ ହେଲା। ତାପରେ ଆପଣଙ୍କ 4 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି, Explain how input demand is related to profit maximization. ଏଇଟା ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କ କ'ଣ ସବୁ ଏକ୍ଜାମ୍ରେ, ସବୁ ଥର ଏକ୍ଜାମ୍ରେ ଆପଣଙ୍କ କ୍ୱେଶ୍ଚନ୍ଟା ଆସେ, ଆପଣଙ୍କର ପ୍ରାୟତଃ ଆସେ ହେଲା। ଆପଣଙ୍କ ଏଇଟା 2022ରେ ଆସିଥିଲା, 2021 ମଧ୍ୟ ଆସିଥିଲା ଏବଂ 2024ରେ ଆସିବାର ଚାନ୍ସ ବହୁତ ଅଛି। ତେଣୁକରି ଆପଣ ଯଦି ଏଇ କ୍ୱେଶ୍ଚନ୍ଟା ପଢ଼ୁଛନ୍ତି, ନିହାତି ଆପଣ ଭଲ ମାର୍କ ରଖିପାରିବେ। ଆପଣଙ୍କ 5 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କର, Explain the consumer equilibrium with the help of indifference curve.
analysis. ଆପଣଙ୍କ ଇଣ୍ଡିଫରେନ୍ସ କର୍ଭ ଆପଣଙ୍କ ନିହାତି ଗୋଟେ କ୍ୱେଶ୍ଚନ୍ ଆସିବ, ହେଲା। ଇଣ୍ଡିଫରେନ୍ସ କର୍ଭ ଏଇଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ ହେଲା। ଆପଣଙ୍କ 2 ନମ୍ବର, 4 ନମ୍ବର ଆଉ 5 ନମ୍ବର ହେଲା, ଏଇଟା ଇମ୍ପୋର୍ଟାଣ୍ଟ। ଆପଣଙ୍କ ତିନିଟି କ୍ୱେଶ୍ଚନ୍ ପାଇଗଲେ ହେଲା। ଏ କ୍ୱେଶ୍ଚନ୍ ଗୁଡ଼ାକ ନିହାତି ଆସିବ ଏକ୍ଜାମ୍ରେ ହେଲା। ତାପରେ ବଜେଟ୍ ଉପରେ ଗୋଟେ ଆପଣଙ୍କ କ୍ୱେଶ୍ଚନ୍ ଆସିବ third semester. Define budget set and budget line. Explain the change in budget line when there is change in income and change in price. ଆପଣଙ୍କ ଇନକମ୍ ଆଉ ଚେଞ୍ଜ କ'ଣ ପ୍ରାଇସ୍ ଯେତେବେଳେ ଚେଞ୍ଜ ହେଉଛି, ସେ ଉପରେ ଗୋଟେ କ'ଣ ବଜେଟ୍ ଲାଇନ୍ କରିବାକୁ ଆପଣଙ୍କୁ କହିଛି। ଏକ୍ସପ୍ଲେନ୍ କରିବ କେମିତି ହେବ ସେଇ ବଜେଟ୍ ଲାଇନ୍ଟା ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 6 ନମ୍ବର ବି ହେଲା। ଯାହା ବି ଆପଣଙ୍କୁ ଦେଉଛି, ଆପଣଙ୍କ ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଏ ଭିତରୁ ନିଶ୍ଚୟ ଆପଣଙ୍କ ତିନିଟି କ୍ୱେଶ୍ଚନ୍ ଆପଣଙ୍କ ଆସିବ ହେଲା। ତିନିଟି କ୍ୱେଶ୍ଚନ୍ ଆପଣଙ୍କ ନିହାତି ଆସିବ, ତିନିଟି କ୍ୱେଶ୍ଚନ୍ ଆପଣଙ୍କ ନିହାତି ଆସିବ ହେଲା। ତାପରେ ଆପଣଙ୍କ 7 ନମ୍ବର ଅଛି ଆପଣଙ୍କ elucidated the short run supply decision of a price taking firm ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଯାହା ବି ଦେଉଛି ଆପଣ ଯଦି ପଢ଼ିକି ନିହାତି ଆସୁଛନ୍ତି, ତାହେଲେ ଆପଣ ଭଲ ମାର୍କ ନିହାତି ରଖିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ ହେଲା। ବୁଝିପାରିଲ? Analysis the MRMC approach to profit maximization of a firm. ଏଇଟା ବି ଇମ୍ପୋର୍ଟାଣ୍ଟ ହେଲା। ଆପଣଙ୍କୁ ଏଇ ଯେଉଁ ଦେଇଛି ହେଲା, ଏଇ କ୍ୱେଶ୍ଚନ୍ ଗୁଡ଼ାକ ଯେଉଁ ପ୍ରଫିଟ୍ ମ୍ୟାକ୍ସିମାଇଜେସନ୍ ଅଫ୍ ଫାର୍ମ, ଏଇଟା ଆପଣଙ୍କ ପ୍ରାୟତଃ ଆପଣଙ୍କ ସବୁ ଅନେକ ଏକ୍ଜାମ୍ରେ ଆସିଛି, ଆପଣଙ୍କ ବହୁତ ଥର ଆପଣଙ୍କ ଏକ୍ଜାମ୍ରେ ଆସିଛି, ବାର ବାର ଆସିଛି ହେଲା ଆପଣଙ୍କ ସମ୍ବଲପୁର ୟୁନିଭର୍ସିଟିରେ। ଏବଂ ଆପଣଙ୍କ 9 ନମ୍ବର ହେଉଛି discuss how price effect can be separated into income effect and substitution effect ହେଲା। ଏଇଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆପଣଙ୍କ ହିକ୍ସ କିମ୍ବା ଆପଣଙ୍କ ସ୍ଲଟ୍ସ୍କି ହେଲା, ସରି, ସ୍ଲଟ୍ସ୍କି, ଏଇ ଦୁଇ ଜଣଙ୍କର ଯେଉଁଟା ହେଲେ ଗୋଟେ ଆସିବ। ଏଇଟା ହିକ୍ସର ମୁଁ ଦେଇଛି, ଆପଣ ସ୍ଲଟ୍ସ୍କିର ବି ପଢ଼ିଥିବେ ହେଲା। ଆପଣଙ୍କ ସ୍ଲଟ୍ସ୍କିର ବି ଆପଣଙ୍କ କ୍ୱେଶ୍ଚନ୍ ପଢ଼ିଥିବେ। ଏଇ ଦୁଇ ଭିତରୁ ଆପଣଙ୍କ ନିହାତି ପ୍ରାୟ ଆପଣଙ୍କ ଦୁଇ କ୍ୱେଶ୍ଚନ୍ ଆସିପାରେ, ଗୋଟେ କ୍ୱେଶ୍ଚନ୍ ହେଇକି କିମ୍ବା ଆପଣଙ୍କ ଏକ୍ସଟ୍ରା ଏକ୍ସଟ୍ରା କ୍ୱେଶ୍ଚନ୍ ହିଁ ଆପଣଙ୍କର ଆସିପାରେ ସ୍ଲଟ୍ସ୍କି ଆଉ ହିକ୍ସଙ୍କ ଯେଉଁ ଡିମାଣ୍ଡ କର୍ଭ ରହିଛି ସେ ଉପରେ ହେଲା। ଏଥିରେ ଆପଣଙ୍କ ଅଛି 10 number, explain Hicks compensated demand curve, compare it with Marshall demand curve ହେଲା। ମାର୍ଶାଲ ଡିମାଣ୍ଡ କର୍ଭ ହେଲା। ବୁଝିପାରିଲ? ଏଇ ଥିଲା ଆଜିର କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବ, ସେମାନେ ମଧ୍ୟ ଜାଣିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣ +3ର ଅଲ୍ ସେମିଷ୍ଟାରର ଆପଣଙ୍କ ଇକୋନୋମିକ୍ସ ଅନର୍ସର ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇପାରିବେ। ତ ଆପଣଙ୍କୁ କେଉଁ ସେମିଷ୍ଟାର କ୍ୱେଶ୍ଚନ୍ ଦରକାର, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ କେଉଁ ୟୁନିଭର୍ସିଟିର କୋର୍ସ ସିଲେକ୍ଟିଭ୍ ଦରକାର, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ତା ଉପରେ ମୁଁ ଗୋଟେ ଭିଡ଼ିଓ ଆଣିବି ଆପଣଙ୍କର ହେଲା। ଆଉ ଆପଣଙ୍କ ସନ୍ଧ୍ୟାରେ ଆପଣଙ୍କ ଆସିଯିବ ଆପଣଙ୍କ ଉତ୍କଳ ୟୁନିଭର୍ସିଟିର ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି ଲଙ୍ଗ୍ କ୍ୱେଶ୍ଚନ୍ କିମ୍ବା ଆପଣଙ୍କ 2-3 ମାର୍କ କ୍ୱେଶ୍ଚନ୍ ଆସିଯିବ ଉତ୍କଳ ୟୁନିଭର୍ସିଟିର ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।